ଉପାୟ କର୍ମା ସଖା।
ମୋର ଗୋଟେ ଉପାୟ ଅଛି। ସେ ଗୋପପୁର ନେଇ କେଁ?
ହଁ।
ଗୋପପୁର ଉଦ୍ଧବର ମା ହୋ।
ସେଇ ଗୋପପୁର ଉଦ୍ଧବ ଖଲ୍ଲିକାରର ମା।
ହୟ।
ସେ ଦୂତୀକେ ନାଇଁ ଡାକଲେ କେତେବେଳେ ବି କାର୍ଯ୍ୟ ସିଦ୍ଧି
ଆମର କାର୍ଯ୍ୟ କେତେବେଳେ ସିଦ୍ଧି ନାଇଁ ହୁଏ। କାର୍ଯ୍ୟ ସିଦ୍ଧି ନାଇଁ ହୁଏ ବୋଲଛେ।
ତେଣୁକରି ସେଇ ଗୋପପୁର ଉଦ୍ଧବର ମା ଦୂତୀକେ ଡାକମା।
ଡାକି ଦେବାର ପଡବା।
ଡାକମା ତ?
ହାଲ ହାଲ ହେଇଗଲା।
ମାନେ କି ହିସାବେ ଡାକମା? ବେଶ ବେଶ। ହେ ନିଶା ରାତି ଡାକୁଅଛେ ମୁଇଁ କଦର ବୋଲାରେ।
ଆଚ୍ଛା ରେ
ନିଶା ରାତି ଡାକୁଅଛେ ମୁଇଁ କଦର ବୋଲାରେ। ରାଧା ରାଧା ବୋଲି କରି ହେଇଗଲି ପାଗଲାରେ।
କାଁ ବୋଲଛ? ବୋଲେ ଫୁଲ ବାସେ।
ବାବୁରେ, ଆଜି ଯେତେବେଳେ ମୁଇଁ ଗୋଟେ ଯୁଗ ବିତିଗଲା ଆଜି ଦେଖିଲି।
ଆଚ୍ଛା।
ମାନେ କେନ୍ତା ଲାଗୁଥିବା?
କେନ୍ତା ଲାଗୁଛେ?
ଯେତେବେଳେ ତାହାକେ ଦେଖିଦେଲି ମୁଇଁ, ନାଇଁ ବୁଝୁଛେ ମୋର ମନ। କାଳ ମତେ କଲା ଭୁଲି ନେଇ ହେଲାରେ ଉପରେ ଚନ୍ଦ୍ର ବଦନ। ଯେତେବେଳୁ ତାହାକେ ଦେଖିଦେଲା ବେଳୁ ନାଇଁ ବୁଝୁଛେ ମୋର ମନ। କାଳ ମତେ କଲା ଭୁଲି ନେଇ ହେଲାରେ ଉପରେ ଚନ୍ଦ୍ର ବଦନ। ରାଧା ରାଧା ବୋଲି କରି।
ଦୂତୀ ଯେନ୍ତା ବେଲେ ଆସବେ ସଖା। ଦୂତୀ କେନ୍ତା ହେବା?
ଆସ ଆସ ଦୂତୀ ଗୋ ମୋର। ଏ ଡାକୁଅଛେ ମୁଇଁ ରଙ୍ଗା ଘର। ଆସ ଆସ ଦୂତୀ ଗୋ ମୋର।
ରଙ୍ଗା ଧର, ଆସ ଆସ ଦୂତୀ ଗୋ ମୋର।
ଏ ପିଲା, ଆମର ଦୂତୀ କେଇଠି ଯାଉଛନ୍ ପିଲା?
ଓଏ, ଦୂତୀ।
ହଁ।
ଦୂତୀ ଏନ୍ତା ଡାକଲେ ନାଇଁ ଆସେ ସଖା।
ଆର୍ କେନ୍ତା କେ ଡାକଲେ ଆସିବେ?
ଆର୍ ଟିକେ ବଡ଼ ହେଇତାର ଗୁଲାମଟେ ଝାଡ଼ଲେ ଯାସ।
ଆଉ ଟିକେ ଡାକଲେ ଯାକ ଆସିବେ।
ହଁ, ଏଇଟା ମୋର ଜଙ୍ଗଲ ପଡ଼ା ହୋ।
ଏ ଯେନ ଯଦି ଭାବଟେ ଅଛେ, ରାତିରେ 12 ବଜେ ବି ଆବାର କଥା।
ହଁ।
କେନ୍ତା ନାଇଁ ଆସିଲେ ବୋଲୁଛେ?
କିଏ ଜାନେ କେନ୍ତା ନି ହେଲା।
ଏଇଟା ସାନର ଲାଗି ନାଇଁ ଆସିଲେ, ସାନର ଲାଗି ଜାଣିଛ କି ନି?
ହେ, ସାନ୍ଦୋଳା ଲାଗି ତ ହେନ୍ତା ହେଲା ହୋ।
ଆଉ ଟିକେ କହ।
ମୁଇଁ ନାଇଁ ବାହାରୁ ରେ, ନାଇଁ ବାହାରୁ ରେ, ନାଇଁ ବପର ବାହାରବାର ପଡବା।
ହେନ୍ତା କି?
ହଁ।
ହେ ତତେ ନିଶା ରାତି ଡାକୁଅଛେ ଗୋ ମୁଇଁ ରଙ୍ଗାଧର। ଏତେ ଧୀରେ ଧୀରେ ଚାଲିଆ ଗୋ ଗେଲେ ଦୂତୀ ଗୋ ମୋର। ରାତି ଡାକୁଅଛେ ଗୋ ଧୀରେ ଧୀରେ ଚାଲିଆ ଗୋ ଦୂତୀ ଗୋ ମୋର।
ତତେ ଡାକୁଛେ ମୁଇଁ।
ନିଶା ରାତି ତତେ ଡାକୁଛେ ମୁଇଁ। ଧର ଗୋ ମୁଇଁ ରଙ୍ଗାଧର। ଧୀରେ ଧୀରେ ତୁଇ ଚାଲିଆନ।